ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତ୍ରିମୂର୍ତ୍ତି କ୍ରିକେଟ କ୍ଲବ ବାରିଆମୂଳ ଆନୁକୂଲ୍ୟରେ ଆୟୋଜିତ ପ୍ରଥମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଥିଲା ଉଦ୍ଯାପନୀ ଦିବସ। ଏହି ଫାଇନାଲରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଳିକ ଯୋଗଦେଇ ବିଜେତା ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୁବ ସଂଗଠକ କେଦାର ଦଳେଇ ଯୋଗଦେଇ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଆଜି ଫାଇନାଲରେ ଟସ୍ ଜିତି ବଡ଼କଣ ନିର୍ଦ୍ଧାରିତ 12 ଓଭରରେ 8 ୱିକେଟ୍ ବିନିମୟରେ 64 ରନ୍ କରିଥିଲେ। ଏହି ରନ୍କୁ ପିଛା କରି ବାରିଆମୂଳ 36 ରନ୍ରେ ତାର ସମସ୍ତ ୱିକେଟ୍ ହରାଇ ପରାଜିତ ହୋଇଥିଲା ଓ ବଡ଼କଣ ଚାମ୍ପିୟନ ହୋଇଥିଲା। ବଡ଼କଣ ଟିମ୍ର ପିଣ୍ଟୁନା ମ୍ୟାନ୍ ଅଫ୍ ଦି ସିରିଜ ଘୋଷିତ ହୋଇଥିଲେ। ଆଜି ମ୍ୟାଚ୍ରେ ଅମ୍ପାୟାର ଭାବେ କମଳାକାନ୍ତ ବାରିକ ଓ ତନ୍ମୟ ବିଶ୍ୱାଳ ନିର୍ବାହ କରିଥିଲେ। ମ୍ୟାଚ୍ରେ ସମସ୍ତ ଧାରା ବିବରଣୀ ମୁନୁ ସାହୁ ପ୍ରଦାନ କରିଥିଲେ।
ପରିଚୟ?
ପ୍ରଶାନ୍ତ ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆପଣ ଆଜିର ଯେଉଁ ଏ ଆୟୋଜନ ତ୍ରିନାଥ ତ୍ରିମୂର୍ତ୍ତି କ୍ଲବ ଚାରିଆ ବାରିଆମୂଳ ଆନୁକୂଲ୍ୟରେ ହୋଇଛି, କିଭଳି ଲାଗିଲା? ଆପଣ ଆଜି ମୁଖ୍ୟ ଅତିଥି ରୂପରେ ଦଣ୍ଡାୟମାନ।
ନିଶ୍ଚିତ ଭାବରେ ସର୍ବପ୍ରଥମେ ତ୍ରିମୂର୍ତ୍ତି କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କ ପାଖରେ କାମନା କରିବି, ଏ ଅନୁଷ୍ଠାନ 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଯାଏ କାର୍ଯ୍ୟ କରୁ ଏବଂ ଏଭଳି ଭାବରେ ଗ୍ରାମାଞ୍ଚଳରେ ଯେଉଁ କ୍ରିକେଟ ଖେଳର ଚାହିଦା ରହିଛି, ତାହା କେମିତି ପ୍ରକାଶ ପାଉଛି, ବିଭିନ୍ନ ଗାଁକୁ ଗଲେ ଆପଣ ଜାଣିପାରିବେ। ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରିବାକୁ ଚାହେଁ ଯେ ପ୍ରତି ଗ୍ରାମାଞ୍ଚଳରେ, ପ୍ରତି ବ୍ଲକରେ ଆଟଲିଷ୍ଟ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ କରନ୍ତୁ, ତାକି ଆଗକୁ ଯେଉଁ ଖେଳ ମାନେ ଆମ ଯେଉଁ ଖେଳାଳିମାନେ ବାହାରୁଛନ୍ତି, ସେମାନେ ବି ରଣଜୀଠୁ ଆରମ୍ଭ କରିକି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ଗୌରବ ଆଣିବେ।
ପରିଚୟ?
କେଦାର ଦଳେଇ, ସେବକ ସଭାପତି, ଗାନ୍ଧୀ ବ୍ରହ୍ମ ସେବକ ସଂଘ।
ଆଜିର ଯେଉଁ ଆୟୋଜନ ଏବଂ ଚମ୍ପିୟନ ଦଳ ବିଷୟରେ କିଛି କହିବେ ଏବଂ କିଭଳି ଲାଗିଲା ଆପଣଙ୍କୁ ଆଜି ସମ୍ମାନିତ ଅତିଥି ରୂପରେ?
ଆୟୋଜନ ତ ନିଶ୍ଚିନ୍ତ ଭାବରେ ଇଏ ମୋ ପଞ୍ଚାୟତ, ମୋ ଗାଁ କହିଲେ ଚଳିବ। ମୋର ବଡ଼ ଭାଇ, ମୋର ସାନ ଭାଇମାନେ ମିଶିକିରି କରିଛନ୍ତି ଏବଂ ମୋତେ ଏଠାକୁ ଡାକିଛନ୍ତି। ସେମାନଙ୍କୁ ମୁଁ ମାନେ ହୃଦୟରୁ ଧନ୍ୟବାଦ ଦେବି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ବାରିଆମୂଳେ ଏଭଳି ଗୋଟେ ଆୟୋଜନ ହେଇପାରୁଛି, ଏଭଳି ଟୁର୍ଣ୍ଣାମେଣ୍ଟ ହେଇପାରୁଛି। ୟାଠାରୁ ବଡ଼ କଥା ଆମ ପଞ୍ଚାୟତ ପାଇଁ, ଆମ ଗାଁ ପାଇଁ କିଛି ମାନେ ବହୁତ ବଡ଼ କଥା। ଏବଂ ୱିନର ଟିମ୍ କହିବି, ଏମାନେ ବହୁତ ଭଲ ଖେଳିଛନ୍ତି, ସେଥିପାଇଁ ୱିନ୍ ହେଇଛନ୍ତି ଏବଂ ଆଗକୁ ଭଲ ଖେଳନ୍ତୁ ଆଉ ବହୁତ ଟିମ୍ରେ ବହୁତ ଜାଗାରେ ଚାମ୍ପିୟନ ହୁଅନ୍ତୁ।
କ୍ଲବର ସଦସ୍ୟ କମଳାକାନ୍ତ ବାରିକ, ପ୍ରକାଶ ବିଶ୍ୱାଳ, ବିଜୟ ଭୋଇ, ପ୍ରୟାସ ମୁଦୁଲି, ବିଶ୍ୱଜିତ ଦାସ ଓ ଅନ୍ୟାନ୍ୟ ସମସ୍ତ ସଦସ୍ୟ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ।
ପରିଚୟ?
ସନ୍ତୋଷ କୁମାର ପରିଡ଼ା, କ୍ୟାପ୍ଟେନ୍ ବରଗଡ଼।
ଆପଣ ଦଳ ଯେଉଁଭଳି ଭାବରେ ବିଜୟ ଲାଭ କଲେ, ଖେଳାଳିମାନଙ୍କୁ କ'ଣ କହିବେ ଆପଣ ଦଳର ଖେଳାଳିମାନଙ୍କୁ?
ସମସ୍ତ ପ୍ଲେୟାରକୁ ମୁଁ ନିଶ୍ଚିତ ଅଭିନନ୍ଦନ ଜଣାଇବି। ସେମାନେ ଜିତିବାର ଉତ୍ସାହ ଥିଲା ଏବଂ ସ୍ପିରିଟ୍ ଆମମାନଙ୍କ ଭରପୁର ହେଇଥିଲା। ଖେଳ ବି ଉନ୍ନତ ପ୍ରଦର୍ଶନ କଲେ। ସମସ୍ତଙ୍କୁ ବିଜେତା ସମସ୍ତଙ୍କୁ ଶ୍ରେୟ ଦେବି। ତା ସହିତ ଆମର ପରିଚାଳନା କରିଥିବା କମିଟି ମେମ୍ବରକୁ ପୁଣି ପୁନର୍ବାର ଆନ୍ତରିକ ଭାବରେ ଅଭିନନ୍ଦନ ଜଣାଇବି।
ଧନ୍ୟବାଦ। ପରିଚୟ?
ପ୍ରୟାସ ମୁଦୁଲି, ଏକ ବାରିଆମୂଳ ଗ୍ରାମର ବାସିନ୍ଦା ଯୁବକ।
ଆଜି ଯେଉଁ ପ୍ରଥମ ବାର୍ଷିକ ଆୟୋଜନ କରିଥିଲେ ତ୍ରିମୂର୍ତ୍ତି କ୍ରିକେଟ କ୍ଲବ, ତା ଦେହରେ ଆପଣ ପୁରୁଖା ଜଣେ ସଦସ୍ୟ ଏବଂ ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଆପଣ। କିଭଳି ଆୟୋଜନ ଆପଣଙ୍କୁ ସନ୍ତୁଷ୍ଟି ଦେଇଛି ଏବଂ ଆଜିର ଯେଉଁ ଅତିଥିମାନେ ଆସିଥିଲେ କିମ୍ବା ଯେଉଁ ଦଳ ଚମ୍ପିୟନ ହେଲା, କିଭଳି ଭାବେ ଖେଳ ପରିଚାଳନା ହେଲା, ସେ ବିଷୟରେ କିଛି ମତାମତ ରଖିବେ।
ନାଇଁ, ଜଣେ ଚାହିଁଲେ ତ କିଛି ହେବନି। ଧନ୍ୟବାଦ ଦେବି ବାରିଆମୂଳର ସମସ୍ତ ଯୁବକ ବନ୍ଧୁମାନଙ୍କୁ, ଯେ କି ମିଳିତ ହୋଇ, ସଂଗଠିତ ହୋଇ ଏ କାର୍ଯ୍ୟକୁ ସୁଫଳ ମାନେ ସଫଳ କରିଛନ୍ତି। ଧନ୍ୟବାଦ ଦେବି ଆମର ସମସ୍ତ ଅତିଥିମାନଙ୍କୁ ଏବଂ ସମସ୍ତ ଖେଳାଳିମାନଙ୍କୁ, ଯେ କି ମାନେ ଏ କାର୍ଯ୍ୟକୁ ସଫଳ କରିଛନ୍ତି। ଆଉ ଶେଷରେ ମୁଁ ଧନ୍ୟବାଦ ଦେବି ସମସ୍ତ ମାନେ ୱିନ୍ ଟିମ୍ର ସମସ୍ତ ପ୍ଲେୟାର୍ସମାନଙ୍କୁ। ଧନ୍ୟବାଦ ଆପଣଙ୍କୁ, ଆପଣ ଏଠି ଉପସ୍ଥିତ ଥିବାରୁ।
ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ସହିତ ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।